ପରିଚୟଟା ଟିକେ ଦେବେ।
ବିଶ୍ୱାବସୁ ଦାସ।
ଆଜି ଆପଣ ଏଇ ବିକ୍ଷୋଭ କାର୍ଯ୍ୟକ୍ରମ କାହିଁକି କରିଛନ୍ତି?
ଯୁଦ୍ଧବିରତି ଚୁକ୍ତି ଉଲ୍ଲଂଘନ କରି ଇସ୍ରାଏଲ ବର୍ତ୍ତମାନ ଗାଜା ପଟ୍ଟି ଉପରେ ପୁନର୍ବାର ବର୍ବରୋଚିତ ଆକ୍ରମଣ ଆରମ୍ଭ କରିଛି। 2023 ମସିହା ଅକ୍ଟୋବର ମାସରୁ ଆଜି ଭିତରେ 40,000 ପାଲେଷ୍ଟାଇନୀୟଙ୍କୁ ହତ୍ୟା କରାଯାଇଛି। ତା ଭିତରେ 13,000ରୁ ଅଧିକ ଶିଶୁ ଏବଂ ଆ ପଛରେ ଆମେରିକା ଦୃଢ଼ ଭାବରେ ଇସ୍ରାଏଲକୁ ସମର୍ଥନ କରୁଛି ଏବଂ ଭାରତ ସରକାର ଅତ୍ୟନ୍ତ ନିର୍ଲଜ ଭାବରେ ଏହି ଆକ୍ରମଣକୁ ପରୋକ୍ଷରେ ସମର୍ଥନ କରୁଛି। ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଆମେ SUCI communist party ତରଫରୁ ଆର ପ୍ରତିବାଦ କରୁଛୁ ଏବଂ ତୁରନ୍ତ ଯୁଦ୍ଧ ବନ୍ଦ କରିବା ଏବଂ ପାଲେଷ୍ଟାଇନବାସୀଙ୍କୁ ତାଙ୍କର ଦେଶ ଫେରାଇ ଦେବା, ଏହି ଦାବିରେ ଆମେ ଦୀର୍ଘ ବର୍ଷ ଧରି ଆନ୍ଦୋଳନ କରୁଛୁ ଏବଂ ଆଜି ମଧ୍ୟ ଏହି ଦାବି ଆମେ ଉତ୍ଥାପନ କରୁଛୁ।
ଜିନ୍ଦାବାଦ। ଗାଜାରେ ଗଣହତ୍ୟା ଚଳିବ ନାହିଁ। ହଜାର ହଜାର ନିରୀହ ଶିଶୁକୁ ହତ୍ୟା କରିବା ବନ୍ଦ କର। ମାନବତାର ଘୃଣ୍ୟତମ ଶତ୍ରୁ ଯୁଦ୍ଧକର ସାମ୍ରାଜ୍ୟବାଦ ମୁର୍ଦାବାଦ। ପୁଞ୍ଜିବାଦ ସାମ୍ରାଜ୍ୟବାଦ ମୁର୍ଦାବାଦ।